ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ପାଗ ତ ବହୁତ ବଢ଼ିଆ ଦେଇଛି, ଭଲ ଦେଇଛି, ମାନେ ପୁରା ବର୍ଷା ପୁରା ସରସର ବର୍ଷା। କାଲିଠୁ ମାନେ ଛାଡ଼ିବାର ନାହିଁ, 2 ଦିନ ହେଲାଣି ନା ପୁରା ଲଗାଣିଆ ବର୍ଷା କରିଦେଇଛି। ପୁରା ବର୍ଷା ମାନେ ବର୍ଷା ମାନେ ଲଗାଣିଆ ବର୍ଷା। ଏଇ ଯେଉଁ ଶୀତ ତ ଯାହା ହେଉଥିଲା ହେଉଥିଲା, ତା ଦେହରେ ଏଇ ବର୍ଷା ପଶିଗଲା। ଓ ମାନେ ଆଉ ବ୍ଲାଙ୍କେଟରୁ ମାନେ ବାହାରକୁ ଗୋଡ଼ କାଢ଼ିବେନି କି ଆଉ ତଳକୁ ଓହ୍ଲେଇବେନି, ମାନେ ଏମିତିଆ ମାନେ ମୁଡ୍ ପୁରା ହେଇଯାଇଛି। କ'ଣ କରିବା, ଘର କାମ ସବୁ କରିବାକୁ ପଡ଼ିବ। ତ ବର୍ଷା ଛାଡ଼ୁନି, ସବୁ କାମ କିନ୍ତୁ ଏଇଆ ବର୍ଷା ସକାଶେ ସବୁ ଡେରି ଡେରି ହେଉଛି। ହଉ, କିଛି ନାହିଁ। ତ ଚାଲନ୍ତୁ, ଆଜି ବି ସକାଳୁ ସବୁ କାମ ସାରି, ଗାଧୁଆ ପାଧୁଆ, ଠାକୁର ପୂଜା, ଖିଆପିଆ, ଜଳଖିଆ ସବୁ ସରି 11:30 ବାଜିଲା। ମୁଁ ବାହାରିକି ଆସିଲି, ମାନେ ଚାଲ ରୋଷେଇ କରିବା। ଭାତ ବସେଇଛି। ଭାବିଲି ଆଜି କ'ଣ କରିବା କ'ଣ କରିବା, ଡାଲିଟେ ବସେଇ ଦେଇଛି। ସିମ ଅଛି, ଆଜି ମୋ ସିମକୁ ମୋ ପୁଅ କେମିତି ଚିଲଉଛି। ଏ ଧନ, ସେମିତି ଚିଲାଉନି। ତ ଆଜି ଭାବୁଛି ସିମ ଆଳୁ ଟିକେ ଭାଜିବା ମସଲା ଦେଇକି। ତମେମାନେ ସମସ୍ତେ କ'ଣ କରୁଛ? ପ୍ରୋଗ୍ରାମ୍ ଆଜି ସବୁ କ'ଣ ରଖୁଛ ସବୁ କୁହ। ନ୍ୟୁ ଇୟର୍ ପାଖେଇକି ଆସିଲାଣି, ଆଉ କିଛି ଦିନରେ 2024 ବିଦାୟ ନେବ। ନୂତନ ବର୍ଷ, ନୂତନ ଦିନ, ନୂତନ ସକାଳର ଆରମ୍ଭ ହେବାକୁ ଯାଉଛି। ଭଗବାନଙ୍କ ପାଖରେ ଏବେଠୁ ବି ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ, 2025 ସମସ୍ତଙ୍କ ପାଇଁ ଗୋଟେ ନୂଆ ସକାଳର, ନୂଆ ଦିନ, ଗୋଟେ ନୂଆ ବର୍ଷର ଆରମ୍ଭ, ଗୋଟେ ଜୀବନର ନୂଆ କିଛି ଗୋଟେ ଶୁଭମୟ କରି ଗୋଟେ ଦିନଟି ଆରମ୍ଭ ସମସ୍ତଙ୍କର ହେଉ, ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ। ଆଉ ସମସ୍ତେ ବି ପ୍ରାର୍ଥନା କରନ୍ତୁ କି ସମସ୍ତେ ଭଲ ରୁହନ୍ତୁ, ଖାଲି ନିଜ ପାଇଁ ନୁହେଁ, ସମସ୍ତେ ଖୁସିରେ, କାରଣ ସମସ୍ତେ ଖୁସିରେ ରହିଲେ ହିଁ ଆମେ ଉନ୍ନତି। ଆମେ କହିବା ଆମେ ଭାବିବା ଆମେ ନିଜେ ଉନ୍ନତି କରିଯିବା, କିନ୍ତୁ ଆକ୍ଚୁଆଲି ସେଇଟା ଭୁଲ। ଆମେ ନିଜେ ସିନା ଉପରକୁ ଉଠିଯିବା, କାହା ସାଙ୍ଗରେ ମିଶିକି ବସିବ ଉଠିବା? ସମସ୍ତେ ସମାନ ରହିଲେ ତ ସମସ୍ତେ ଖୁସିରେ ରହିବେ ନା। ତ ସମସ୍ତେ ଭଲରେ ରହିବା ଦରକାର। ସମୟ ବି ବହୁତ ଖରାପ ହେଲାଣି, କଳିଯୁଗ ସରି ସରି ଆସିଲାଣି। ମାଳିକା ଯେଉଁମାନେ ଦେଖୁଥିବେ, ଶୁଣୁଥିବେ, ସେମାନେ ଜାଣିପାରୁଥିବେ। ତ ସମସ୍ତେ ଭଲ କରନ୍ତୁ, କାହାକୁ ବି ତଳକୁ କରିବାକୁ ଚେଷ୍ଟା କରନ୍ତୁନି, ବରଂ ଯଦି ପାରୁଛନ୍ତି ଜଣଙ୍କୁ ସାହାଯ୍ୟ କରନ୍ତୁ ବା କାହାକୁ ମାନେ ଉପରକୁ ଉଠିବା ପାଇଁ ଜୀବନର କାର୍ଯ୍ୟ କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ ଜଣଙ୍କୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ, ବଟ୍ କାହାକୁ ଦବେଇବାକୁ ଚେଷ୍ଟା କରନ୍ତୁ। ଏଇଟା ମୋର ସମସ୍ତଙ୍କ ପାଖରେ ଏତିକି ରିକ୍ୱେଷ୍ଟ। କାହିଁକିନା ଲୋକ ତ ଗୋଡ଼ ଟାଣିବାକୁ ବହୁତ ପ୍ରକାର ବି ଅଛନ୍ତି, ବହୁତ ଲୋକ ଅଛନ୍ତି ଏ ଦୁନିଆରେ। ବାସ୍, ମୁଁ କ'ଣ କହିଲି, ମୋ ଜୀବନରେ କାହା ଗୋଡ଼ କେବେ ଟାଣିନି। ହୁଏତ ମୋ ଗୋଡ଼କୁ ବହୁତ ଲୋକ ଟାଣୁଛନ୍ତି ବି, ଟାଣିଛନ୍ତି ମଧ୍ୟ। ଫିର୍ ବି ମୁଁ ସବୁକିଛି ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖି, ବାସ୍ ଭଗବାନ ଏତିକି ସାହସ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସବୁକିଛି କେମିତି ବି ସିଚୁଏସନ୍ ଆସୁ, ସବୁକିଛି ପାର କରି କରି ଚାଲି ଆଗକୁ ଆମେ ବଢ଼ି ଚାଲିବା ଦରକାର। କେଉଁଠି କାହା ପାଇଁ, କୌଣସି କାରଣ ପାଇଁ ବି ବା କାହା ପାଇଁ ଆମେ ପଛକୁ ରହିଯିବା ବା ସେଇଠି ଷ୍ଟପ୍ ହେଇଯିବା, ସେଇଟା କେବେ ଭାବିବେନି। କାହିଁକିନା ଷ୍ଟପ୍ ହେଲେ ସେଇଠି ସରିଗଲା। ତ ଛାଡ଼ନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋତେ ଟିକେ ଏତିକି ସ୍ନେହ ଟିକେ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସକ୍ସେସ୍ ହୁଏ ମୋ ଲାଇଫରେ। ଯେଉଁ ମୋର ଏମ୍ ଅଛି ବା ଆଶା ଅଛି, ଯେଉଁଥିରେ ବି ଯାହା ଆଶା ଅଛି, ମୋ ଆଶା ବି ଫୁଲଫିଲ୍ ହେଉ। ଏତିକି ସମସ୍ତେ ବି ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ। ବାସ୍, ଆଉ କିଛି ଦରକାର ନାହିଁ। ଆଉ କ'ଣ ମାଗିପାରିବା? ଏମିତି ତ ଚାଲିଛି ସବୁ ସଂସାର। ଆଜ୍ଞା ଆଜ୍ଞା। ତ ଚାଲ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ମେଘୁଆ ମେଘୁଆ ପାଗକୁ ଶୀତୁଆ ଶୀତୁଆ ପବନ ଦେହରେ ବାଜୁଛି, ଖାଲି ସାଇଁ ସାଇଁ ଥଣ୍ଡା ପବନ। ହେଲାନି। ଚାଲନ୍ତୁ ଚାଲ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଭାତ ବସେଇଛି, ଏପଟେ ଡାଲି, ସରି, ମାନେ ଡାଲମା ବସେଇଛି। ଏଇଠି ମସଲା ସବୁ ରେଡ଼ି କରୁଛି ସିମ ଆଳୁ ଭାଜିବି ବୋଲି। ସବୁ ନେନା, ସବୁ ନେନା, ସବୁ ନେନା।
ବାହାରି ଅଛି। ସୀମ ସବୁ ସମସ୍ତେ କେମିତି କାଟନ୍ତି? ଗୋଟେ ଶିର ବାହାରେ ତାକୁ ଛିଣ୍ଡାନ୍ତି ନା ଛିଣ୍ଡାନ୍ତିନି? ସାରା ସାରା ପାଣି ବାଜି ଏମିତି କାଟିବେ, ଟିକେ କାଟିଦେବେ, ମାନେ ଏଣ୍ଡିଂ ଆଡ଼କୁ ଟିକେ ଛାଡ଼ିଦେବେ, ଏମିତି ତାର ଗୋଟେ ଶିରଟା ବାହାରିବ। ଏଇଟାକୁ କାଟିଦେବେ। ଏଇଟା କାଟିଦେଲେ ନା ମାନେ ଯାହା ବି କରିବେ ଆପଣ, ଭଜା କି ତରକାରୀ ଯାହା ବି ଭିତରେ ପକାନ୍ତୁ, ଭଲ ଲାଗିବ ଖାଇବା ପାଇଁ। ନହେଲେ ଚୋବେଇଲା ବେଳକୁ ଏଇ ଜିନିଷଟା ବାହାରିବ ପାଟିରୁ, ଚାବୁ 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 ଲାଗିବ। ସାରା ସାରା ପାଣି ବାଜି। ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପାଇଁ ମୁଁ ଆଗରୁ କରୁଥିଲି, ଆପଣ ଭାବୁଥିବେ କାହିଁ ମୋତେ ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି କ'ଣ କରେ, ଛୋଟ ଛୁଆ ଘରେ ଟାଇମ୍ ଦରକାର। ପିଲା ତାପରେ ଧୀରେ ଧୀରେ ଏମିତି ଯେତେବେଳେ ଦୁଷ୍ଟାମି ହେଉନଥିବ, ଗୋଟେ ପ୍ରକାର ଦୁଷ୍ଟାମି ହେଲା, ମୁଁ କ'ଣ କରିବି? ମୁଁ ଫୋନ୍ ସବୁବେଳେ ମୋର ତାର ଫୋନ୍ରେ କାମ କଲା, ସେ ଫୋନ୍ ଛଡ଼େଇ ଆଳୁ ଆସି କ'ଣ କାମ କଲା, ସେ ଫୋନ୍ ଛଡ଼େଇ ନେଲା। ଫୋନ୍ ମୁଁ କାମ କଲା ବେଳକୁ ଫୋନ୍ରେ ଡାଟା ନଥିବ। ମାନେ ଏଇଭଳିଆ ମାନେ ପୁରା ଟାଇମ୍ ପୁରା ମାନେ ହେଉଛି ସିଚୁଏସନ୍। ତ ସେଥିପାଇଁ ମୁଁ ଆଉ କାମ ଭିତରେ ଏତେ ବ୍ୟସ୍ତତା ରହୁଛି, ଫୋନ୍ ଜଷ୍ଟ ଟିକେ ଦେଖି ଦେଉଛି ଫୋନ୍ ତାପରେ କିନ୍ତୁ ଟାଇମ୍ ନେଇକି କେଉଁଠି ସର୍ଟ ଟିକେ କେଉଁଠି କ'ଣ କରିଦେଉଛି, କିନ୍ତୁ ବ୍ଲଗ୍ କରିବା ଟାଇମ୍ ପାଉନି। ବଟ୍ ପୁଣି ଏବେ ମାନେ ମାଇଣ୍ଡ ଟିକେ ସ୍ଥିର କରିଛି କି ଡେଲି ଟିକେ ହଉ ପଛେ ଆଟଲିଷ୍ଟ ଗୋଟେ ତ କରିବି ବ୍ଲଗ୍। ବଟ୍ ଆପଣଙ୍କୁ ମୋତେ ଗୋଟେ ପିଲା କଥା ପିଲା କଥା ପିଲା କଥା। ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ବି ଏ ତ ସବୁ ନେ ନା। ନାଇଁ ନାଇଁ, ଆଉ ନାଇଁ ନା, ଟିକେ ତୁ ଟିକେ ବୋଲେ ସବୁ ଦେଇଚାଲ। ମୁଁ ଆଗ ଫୁଟେଇବି, ମୁଁ ଆଗ ଫୁଟେଇବି। ତ ଏବେ ମାନେ ମାଇଣ୍ଡ ସ୍ଥିର କରିଛି ଯେ ଡେଲି ବ୍ଲଗ୍ ହେବ। ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ମୋ ବ୍ଲଗ୍ ଆପଣ ନିହାତି ଭାବରେ ଦେଖନ୍ତୁ, ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ମଷ୍ଟ କରନ୍ତୁ। ଏତିକି ଯଦି ନ କରିବେ, ତାହେଲେ ମୋର ଟାଇମ୍ ବାହାର କରିକି ମୁଁ ଯେଉଁ ବ୍ଲଗ୍ କରୁଛି ଆପଣଙ୍କ ପାଇଁ, ମୋର ଏଇଟା ୱେଷ୍ଟ ହେଇଯିବ। ମାନେ ଗୋଟେ ଯେଉଁ କହନ୍ତିନି, ଇଚ୍ଛାଟା ମାନେ କମିଯିବ। ମୋର ଖୁସି ଲାଗିବ ମାନେ ଏଇଟା ଦେଖିକି, ଯାହା ମୋ ଭିଡ଼ିଓ ମାନେ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ଚାହୁଁଛନ୍ତି ମୋର ଭିଡ଼ିଓକୁ ଦେଖିବା ପାଇଁ, ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ମୁଁ ତା ଭିତରେ ଆହୁରି ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବୁଝିପାରିଲେ?